ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ଦିଲ୍ଲୀପ ଘୋଷ ଆଜି ରିଙ୍କୁ ମଜୁମଦାରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଜି କୋଲକାତାସ୍ଥିତ ଦିଲ୍ଲୀପଙ୍କ ବାସଭବନରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କରିଛନ୍ତି ଦିଲ୍ଲୀପ ଓ ରିଙ୍କୁ। 60 ବର୍ଷୀୟ ଦିଲ୍ଲୀପ ବର୍ତ୍ତମାନ ସୁଦ୍ଧା ଥିଲେ ଅବିବାହିତ। ହେଲେ ଏବେ ତାଙ୍କର ବିବାହକୁ ନେଇ ସବୁଆଡ଼େ ଚର୍ଚ୍ଚା। ସୂଚନା ମୁତାବକ, ରିଙ୍କୁ ଗତ 2013ରୁ ବିଜେପି ସହ ଜଡ଼ିତ ଅଛନ୍ତି। ରିଙ୍କୁ କହିଛନ୍ତି ଯେ ଯେତେବେଳେ ତୃଣମୂଳ ସ୍ତରରେ କାମ କରୁଥିଲେ, ସେତେବେଳେ ଦିଲ୍ଲୀପ ଥିଲେ ସାଂସଦ। ଦିଲ୍ଲୀପ ଓ ରିଙ୍କୁଙ୍କର ମଧ୍ୟ କେବେ କଥାବାର୍ତ୍ତା ବି ହୋଇନଥିଲା। ହେଲେ ଗତ ଲୋକସଭା ନିର୍ବାଚନ ସମୟରେ ଦିଲ୍ଲୀପ ଓ ରିଙ୍କୁ ପରସ୍ପର ସହ ଦେଖା ହୋଇଥିଲେ। ରିଙ୍କୁ ପଶ୍ଚିମବଙ୍ଗର ନ୍ୟୁ ଟାଉନରେ ରହୁଥିବା ବେଳେ ସେ ବିବାହିତ ଥିଲେ। ଏପରିକି ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ହେଲେ ସେ ତାଙ୍କର ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ଦେଇଥିଲେ। ଏଣୁ ଜୀବନରେ ପୁଣି କେବେ ବିବାହ କରିବେ ବୋଲି ସ୍ୱପ୍ନରେ ବି ଭାବିନଥିଲେ। ହେଲେ ପ୍ରଥମେ ଦୁହେଁ ଦେଖା ସାକ୍ଷାତ ହେବା ପରେ ରିଙ୍କୁ ଦିଲ୍ଲୀପଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରିଥିଲେ। ପରେ ରିଙ୍କୁ ଜାଣିଲେ ଯେ ସେ ଅବିବାହିତ ରାଜନେତା। ପ୍ରଥମେ ରିଙ୍କୁ ହିଁ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ବିବାହ କରିବାକୁ ସ୍ପଷ୍ଟ ମନା କରିଥିଲେ ଦିଲ୍ଲୀପ ଘୋଷ। ଆଉ 3 ମାସ ପରେ ବିବାହ କରିବାକୁ ଶେଷରେ ମନସ୍ଥ କରିଥିଲେ ଦିଲ୍ଲୀପ ଘୋଷ। ଆଉ ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ଉଭୟ ଦଳୀୟ ନେତା ଓ ସାଧାରଣ ଜନତା ଶୁଭେଚ୍ଛା ଜଣାଇଛନ୍ତି। Bureau report, News Wave Odisha.